ନା ବ୍ରେକଫାଷ୍ଟ କ'ଣ କରିବୁ?
ଆଜ୍ଞା। ଅଣ୍ଡା ମ୍ୟାଗି।
ଅଣ୍ଡା ମ୍ୟାଗି, ହଉ। ତେଲ ପକେଇଲେ, ତେଲ ତାତିଗଲାଣି, ଏବେ ଅଣ୍ଡା ଆମଲେଟ୍ କରିବା। ହେଇଗଲା ଅଣ୍ଡା ଭୁଜିଆ। ତ ଏବେ ମ୍ୟାଗି କରିବା, ଚାଲନ୍ତୁ। କରେଇ ତାତିଗଲାଣି। ଏବେ କରେଇ ଗରମ ହେଇଗଲା, ତେଲ ପକେଇବା। ଏବେ ଗୋଟା ଜିରା, ତେଲ ତାତିଗଲାଣି, ଗୋଟା ଜିରା ଦୁଇଟା ପକେଇଦେବା। ତାପରେ ଏଠି କାଟିକି ରଖିଥିବା ପିଆଜ, ଆଳୁ, ଟମାଟୋ, ଲଙ୍କା ସବୁ ପକେଇବା ଏବେ। ଏବେ ପିଆଜ ହେବାକୁ କିଛି ସମୟ ଛାଡ଼ିଦେବା। ପିଆଜ ହେଇସାରିଲା ପରେ ଟମାଟୋ, କଞ୍ଚା ଲଙ୍କା ସବୁ ପକେଇବା। ଏବେ ଆମର ପିଆଜ ହେଇଗଲାଣି, ଲଙ୍କା ପକେଇଦେବା, ଟମାଟୋ ଦୁଇଟା ପକେଇଦେବା। ବେଶୀ ତାକୁ ଭାଜିବେନି, ନହେଲେ ଟମାଟୋ ପୁରା ସିଝିଯିବ। ଏବେ ମସଲା ପକେଇବା। ମ୍ୟାଗି ମସଲା ପକେଇଦେବା। ଏବେ ହଳଦୀ ଟିକେ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆଉ ଆପଣ ଯଦି ପୁଣି ଲଙ୍କା, କଞ୍ଚା ଲଙ୍କା ପକେଇଛନ୍ତି, ଯଦି ଅଧିକ ରାଗ ପକେଇବାକୁ ଚାହୁଁଛନ୍ତି, ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ଭଲ ଭାବରେ ଗୋଳାଇବା। ମସଲା ଲାଗିଯିବ, ଟିକେ ପାଣି ଦେଇଦେବା। ଭଲ ଭାବରେ ଟିକେ ଗୋଳେଇଦେବା।
ତାପରେ କଟା ଯାଇଥିବା ଆଳୁ ଗୁଡ଼ାକ, ଆଳୁକୁ ସେଥିରେ ପକାଇଦେବା। ଭଲ ଭାବରେ ମିଶାଇକି ଆଳୁ ସିଝିବା ଲାଗି ଅଳ୍ପ ମଧ୍ୟ ପାଣି ଦେଇଦେବା। ଆଳୁ ସିଝିବା ପାଇଁ ଟିକେ ଛାଡ଼ିଦେବା କିଛି ସମୟ। ଆଳୁ ସିଝିଗଲେ ତାପରେ ମ୍ୟାଗି ପକାଇବା ଆଉ ଅଣ୍ଡା ପକାଇବା। ଏବେ ଚାଲନ୍ତୁ ଦେଖିବା ଆମ ଆଳୁ ସିଝିଲାଣି କି ନାହିଁ। ଦେଖନ୍ତୁ, ଆମ ଆଳୁ ସିଝିଗଲାଣି। ଏବେ କ'ଣ କରିବା, ମ୍ୟାଗି ସିଝେଇକି ରଖିଥିଲେ ମ୍ୟାଗି, ତାକୁ ଏବେ ତା ଦେହରେ ପକାଇଦେବା। ଭଲ ଭାବରେ ତାକୁ ଗୋଳେଇ ନେବା। ତାପରେ ଭଲ ଭାବରେ ଗୋଳେଇ ନେଲି। ତାପରେ ବାକି ଅଣ୍ଡା ଭୁଜିଆ କରିକି ରଖିଥିଲି, ତାକୁ ବି ତା ଦେହରେ ପକାଇଦେବା। ଏବେ ତାକୁ ପକାଇଦେଲି। ପକାଇ ଦେଇକି ଭଲ ଭାବରେ ମିକ୍ସ କରିନେଲି। ଆପଣ ଯଦି ୟା ଦେହରେ ଅଳ୍ପ ଟିକେ ପାଣି ରଖିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ଟିକେ ପାଣି ସେ ଆଳୁ ଏଟା ଦେଇପାରିବେ, କାହିଁକିନା ଏବେ ଦେଲେ ଏଇଟା ସିଝି ତ ସାରିଛି ନା, ଅଲଣା ହିଁ ଲାଗିବ। ଆଉ ଯଦି ବି ଦେବାକୁ ଚାହୁଁଛନ୍ତି ଟିକେ ଦେଇଦେବେ। ଦେଇଦେଇକି ତା ଦେହରେ ଲୁଣ ଟିକେ ଛିଞ୍ଚି ଦେବେ। ତ ଆମର ଏବେ ଅଣ୍ଡା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏକୁ ଗୋଟେ ଜାଗାରେ କାଢ଼ିଦେବା। ଏବେ ଆମର ପ୍ରସ୍ତୁତ ଅଣ୍ଡା ମ୍ୟାଗି। ଦେଖନ୍ତୁ ମୋ ଧନର ଫେଭରେଟ୍ ଅଣ୍ଡା ମ୍ୟାଗି। ମୁଁ ଚାଲିଲି ମୋ ଧନ ପାଖକୁ। ଏବେ ଖୁସି ତ?